ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏଠି ଭଲରେ ଅଛୁ। ତ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇଯିବି। ତ ଆଜି ଚାଲନ୍ତୁ ଯିବା। ଫାଷ୍ଟ ମୁଁ କହିବିନି, ଫାଷ୍ଟ ମୋ ସହିତ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି, ଜାଣିବେ। ତ ଏଇଠି ସେଇ ଜାଗାରେ ଆସି ପହଞ୍ଚିଗଲୁ। ତ ମୁଁ ଯାଇଥିଲି ଅବଶ୍ୟ କିଛିଟା ଦେଖାଇ ପାରିଥାନ୍ତି, କିନ୍ତୁ ମୁଁ ଭାଉଜ ହାତରେ ପଠାଇଥିଲି ମୋବାଇଲ। ସେ ଯେମିତି ଯାହା କରିକି ଆଣିଛି, ସେଇଥିରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମର ଓମକାରେଶ୍ୱର ମନ୍ଦିର। ଆମର ଏଇଟା ପୁରୀ ଗଲାବେଳକୁ ବାଟରେ ପଡ଼ୁଛି। ଏଇଟା ଜାଣିଥିବେ, ଯେଉଁମାନେ ଆସିଥିବେ ସେମାନେ ଦେଖିଥିବେ, ବହୁତ ହି ବଢ଼ିଆ ଜାଗା। ତ ଆଗ ଫାଷ୍ଟ ମୁଁ ଆପଣଙ୍କୁ ନେଇଯାଉଛି, କାହିଁକିନା ଏଇଠି ସବୁ ଭଜନ ଲାଗିଥିଲା, କାଳେ କପିରାଇଟ୍ ଲାଗିଯିବ, ମୁଁ ସେଇଥିପାଇଁ ମ୍ୟୁଟ୍ ମାରିଦେଇଛି ଆଉ ମୁଁ ଭଏସ୍ ଦେଇଦେଇଛି। ମୋ ଭାଉଜ ସବୁ ଭିଡ଼ିଓ କରିଥିଲା, ମୁଁ ଭଏସ୍ ଦେଇଦେଇଛି। ତ ଏଇଠି ଫାଷ୍ଟ ଏମିତି ପଶିଲା ବେଳକୁ ଏପଟେ ଅଛନ୍ତି ସବୁ ଠାକୁର, ଲେଖା ହେଇଯାଇଛି ନା, ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ। ଆଉ କେଉଁ ଠାକୁର କ'ଣ ସବୁ ବେଶରେ ଜଣାପଡ଼େନି, ସେଠି ଲେଖା ହେଇଯାଇଛି। ଆଉ ଏଇଟା ତ ମୋତେ ବହୁତ ହି ସୁନ୍ଦର ଲାଗିଲା ପୁରା ହେଇକି। ତାପରେ ଏପଟେ ଆସିଲା ବେଳକୁ ଆମର ବସିଛନ୍ତି ଠାକୁର ଏଠି। ମାନେ ଖାଲି ଏଇଟା ଗୋଟେ ବଢ଼ିଆ ଠାକୁରଙ୍କ ଜାଗା। ମୁଁ ଖାଲି ଶୁଣିଥିଲି, ମୋର ବଟ୍ କେବେ ଦେଖିନଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଆମର ଉଇ ହୁଙ୍କା ଏଡ଼େ ବଡ଼ ଅଛି। ଏଠି ପୁରା ସବୁ ନାଁ ଲେଖା ହେଇଯାଇଛି। ଏଠି ଭୋଗ କରାହେଇଥିଲା, ସେ ଭୋଗ ଦେଉଛନ୍ତି, ସବୁ କିଣିକି ନେଉଛନ୍ତି। ଆଉ ଏମିତି ସବୁ ପଟେ ଅଛନ୍ତି, ପୁରା ଠାକୁର ଅଛନ୍ତି। ଆଉ ଗୋଟେ ବଢ଼ିଆ ଜାଗାଟା ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ଜାଗାରେ ଆପଣ ପାଇଯିବେ 108 ଲିଙ୍ଗ। ତ ଏଇଠି ଏମିତି ସବୁ ଫୁଲ ବି ବିକା ହେଉଛି। ଜାଣିନଥିଲୁ କ'ଣ ପାଇଁ, ଆମେ ଖାଲି ଦେଖିଦେଇଥିଲୁ ବାସ୍। ତାପରେ ଭିତରକୁ ଗଲା ପରେ ଜାଣିଲୁ କ'ଣ ପାଇଁ ଫୁଲ ବିକା ହେଉଥିଲା। ଦେଖନ୍ତୁ, ଏଇଠି ଏମିତି ଧାଡ଼ି ଧାଡ଼ି ହେଇକି ଏଇଠି ଗୋଟିଏ ଜାଗାରେ 108 ଲିଙ୍ଗ ଅଛନ୍ତି। ଆଉ ତାଙ୍କ ସାଇଡ଼୍ରେ ସବୁ ନାଁ ଲେଖା ହେଇଯାଇଛି, କେଉଁ ଲିଙ୍ଗ କେଉଁ ଠାକୁରଙ୍କ ନାଁରେ ପୂଜା କରାଯାଉଛି। ସେ ସାଇଡ଼୍ରେ ଦେଖନ୍ତୁ, ଏମିତି ସବୁ ବୋର୍ଡ଼ରେ ଲେଖା ହେଇଯାଇଛି। ତ ଯେଉଁଟାକି ଆପଣ ନ ଜାଣିଥିଲେ ବି ଆପଣ ଜାଣିବା ପାଇଁ ସୁବିଧା ହେଇଯିବ ଆଉ ଆପଣ ସେଇଟା ଜାଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ନାଁ ଲେଖା ହେଇଯାଇଛି। ସମସ୍ତେ ତ ସବୁକିଛି ଜାଣିନଥାନ୍ତି। ତ ଏଇଠି ଯେମିତି ଲେଖା ହେଇଯାଇଛି, ମୁଁ ଜାଣିବାରେ ସେଇଟା ବହୁତ ହି ଭଲ। ଲୋକମାନେ ଆଟଲିଷ୍ଟ ତ ଜାଣିପାରିବେ କେଉଁଠି କେଉଁ ଠାକୁର ପୂଜା ହେଉଛନ୍ତି, କେଉଁ ରୂପରେ ପୂଜା ହେଉଛନ୍ତି। ତ ସେଇଟା ଆରାମସେ ଆପଣମାନେ ଜାଣିପାରିବେ। ତ ଏମିତି ପୁରା ଏପଟୁ ଧାଡ଼ି ହେଇକି ଏପଟୁ ଆସିବେ ମଝିରେ, ଆଉ ଏପଟେ ତିନି ସାଇଡ଼୍ରେ, ଚାରି ସାଇଡ଼୍ରେ ଏମିତି ପୁରା ରଖା ହେଇଛି। ଆଉ ଦେଖନ୍ତୁ, ବଢ଼ିଆ ଭାବରେ କରିଛନ୍ତି। ସେଇଠି ଯେଉଁ ଫୁଲ ବିକା ହେଉଥିଲା, ମୁଁ ସେଇଟା କହୁଛି ଯେ ଫୁଲଟା ଆଣିକି ଏଇଠି ରଖୁଛନ୍ତି। ଆମେ କହିଲୁ ଏମିତି ଯାଉଛନ୍ତି, ଫୁଲ କ'ଣ ପାଇଁ ଏଠି ରଖା ହେଇଛି, ବିକା ହେଉଛି ବୋଲି। କିନ୍ତୁ ଆମେ ଆଣିନଥିଲୁ, ଜାଣିନଥିଲୁ। ତାପରେ ଭିତରେ ଆସି ଦେଖିଲା ବେଳକୁ ଫୁଲ ଆଣିକି ଏମିତି ଆପଣ ନିଜେ ଚଢ଼େଇ ବି ପାରିବେ। ତ ସେଇଠି ବୁଲାବୁଲି କରିକି ଆସିଗଲା ବେଳକୁ ଏଇଠି ଚୈତନ୍ୟଙ୍କର ଚାଲିଥିଲା। ଏଇଠି ଚୈତନ୍ୟମାନେ ଠିଆ ହେଇଛନ୍ତି, ଦେଖିଲୁ, ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଓମକାରେଶ୍ୱର ପୁରୀ ଯିବା ରାସ୍ତାରେ ପଡ଼ୁଛି। ଆଉ ଏଇଟା ଗୋଟେ ମୁଁ ଦେଖିଲି ସମସ୍ତେ ଆସି ବୁଲଉଛନ୍ତି। ତ ପଚାରିଲି କ'ଣ ପାଇଁ ଏଇଟା ବୁଲା ହେଉଥିଲା ନା, ସେ କହିଲେ ଯେ ଏଇଟା କ'ଣ ଏମିତି ବୁଲେଇଲେ ଭଲ ବୋଲି। ଆଉ ବହୁତ ହି ମାନେ ଭାରି ଥିଲା ଏଇ ଚକଟା, ମାନେ ବୁଲେଇ ହେଉନଥିଲା। ସେ ଲୋକଟା କେତେ ଜୋରସେ ବୁଲାଉଛନ୍ତି। ସିଏ ବି କହିଲା ମୁଁ ଟିକେ ବୁଲେଇ ଦିଏ, ସମସ୍ତେ କହୁଛନ୍ତି ଭଲ। ତ ସିଏ ଟିକେ ବୁଲେଇ ନେଲା। ତାପରେ ବୁଲିକି ଆଉ ଗୋଟେ ଏପଟେ ଥିଲା, ସେପଟକୁ ଆମେ ଆସିଗଲୁ, ପଦ୍ମନାଭ ସ୍ୱାମୀ ମନ୍ଦିର। ଦେଖିବା ଏଇଠି ବି କ'ଣ ଅଛନ୍ତି। ଗୋଟେ ଜାଗାରେ ଆପଣ ସବୁକିଛି ପାଇଯିବେ। ଏଇଟା ମାନେ ଖାସ୍ କରିକି ବେଙ୍ଗଲୀମାନଙ୍କର। ଆଉ ସେଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ହେଇଛି ଆଉ କେତେ ଗହଳି ଏଇଠି। ଆଉ ଗୋଟେ ପୁରା ଅଦ୍ଭୁତ ଜିନିଷ ଆପଣ ଦେଖିବେ, ପୁରା ନ୍ୟାଚୁରାଲ୍, ଯେମିତି ଲାଗିବ ଯେ ଆପଣ ପୁରା ରିଏଲରେ ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇଟା ଦେଖିକି, ମୁଁ ଆଉ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ପୁରା ଶୟନରେ ଅଛନ୍ତି, ତାଙ୍କ ନାଭିରୁ ଦେଖନ୍ତୁ ବାହାରିଛନ୍ତି ଆମର ଯେଉଁ। ଆଉ ଏମିତି ହେଇକି ପୁରା ବଢ଼ିଆ ଲାଗିଲା। ଏଇଟା ସବୁଠୁ ମାନେ ବେଷ୍ଟ ଲାଗିଲା ଏଇଟା। ଆଉ ମାନେ ଦେଖିଲେ ମାନେ ଯେମିତି ଲାଗିଲା ଯେ ପୁରା ରିଏଲରେ ଦେଖିଲା ଭଳିଆ ଲାଗୁଛି ପୁରା। ଏଇଠୁ ମାନେ ସେ ଯେମିତି ସେ ପୁରା ଶୋଇଥିଲେ ଆମର ଯେମିତି, ସେମିତି ପୁରା ଶୋଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆପଣ ଏଇ ଜାଗାକୁ ଆସିକି ବୁଲିକି ଯାଇଛନ୍ତି କି ନାହିଁ। ଆଉ ଯଦି ନ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ଆସିକି ଏଇଟା ବୁଲିକି ଯିବେ। ପୁରା ମୁଁ କହିବି, 100% କହିବି, ଆପଣଙ୍କର ଦେଖିଲେ ଏମିତି ଭିଡ଼ିଓରେ କ୍ୟାପଚର୍ ହେଇନି ଅଲଗା। ତାପରେ ସେମାନେ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି, ତ ଭଲସେ କ୍ୟାମେରା ବି ଇଏ କରିପାରୁନାହାନ୍ତି। ତ ଯାହା ଯେମିତି ହେଇଛି ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ମାନେ ଭିଡ଼ିଓ ଅପେକ୍ଷା ଆପଣ ରିଏଲ୍ ଆସିକି ଦେଖିବେ ନା, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆସିଲେ ତାପରେ ଦେଖନ୍ତୁ, ଏଇଠି ଯେଉଁ କୃଷ୍ଣ ପାଖେ ଆସିଲା ବେଳକୁ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମାନେ ପାଣିରେ ଏଇଠି ତ ମାଛ ଅଛନ୍ତି ସବୁ, ଏଠି ମାଛ ଅଛନ୍ତି। ଆଉ ସେ ସାଇଡ଼୍ରେ ଦେଖନ୍ତୁ, ଦୁଇଟା କଇଁଛ ଜଗିକି ରହିଛନ୍ତି। ତ ଦେଖ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଗୋଟେ ଆଉ ଏଇଠି ଜଣେ ଦେଖନ୍ତୁ, ସେ ହାତ ମାରୁଛନ୍ତି। ସେ ସେମିତି ହିଁ ଜଗିକି ରହିଛନ୍ତି, ଏଇଠୁ କୁଆଡ଼େ ବି ଯାଉନାହାନ୍ତି, ହଲୁନାହାନ୍ତି, ସେମିତି ହିଁ ରହିଛନ୍ତି। ସେ ଭାବିଲେ ମିଛ ବୋଧେ ହାତ ମାରିକି ଦେଖୁଥିଲେ। ତାପରେ ଏଇଠି ଆଉ ଗୋଟେ ଅଛନ୍ତି।
ଲେଖା ହେଇଯାଇଛି, ଆପଣ ଜାଣିପାରିବେ ଆଉ ରିଏଲ୍ ଆସିଲେ ବି ଜାଣିପାରିବେ। ଆଉ ଏଠି ଆମର ସବୁ ଠାକୁର ଅଛନ୍ତି, ଖାସ୍ କରି 108 ଲିଙ୍ଗ ଏଇଟା ଫେମସ୍ ସେଇଥିପାଇଁ। ଆଉ ଏଇଟା ଓମକାରେଶ୍ୱର ମନ୍ଦିର। ଆପଣ ନିଶ୍ଚିନ୍ତ ଏଇଠିକି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ମୁଁ କହିବି ବହୁତ ହି ବଢ଼ିଆ ଜାଗା। ତ ଏଇଠି ଆମର ଏବେ ସରିଲା। ଏପଟେ ଗଲାବେଳକୁ ପୁରା ଏଠି ରାଧାକୃଷ୍ଣ ଦୋଳି ଝୁଲୁଥିଲେ, ଆଉ ତାଙ୍କୁ ଟିକେ ଏଇଠୁ ଦେଖିଦେଇ ବହୁତ ବଢ଼ିଆ ଲାଗିଲା। ତ ଏଠି ଫାଇନାଲ୍ ସରିଗଲା ସବୁ। ଆଉ ଏଇଠି ମାନେ ଭୋଗ ପୁରା ହାଇ ଚାର୍ଜ ରେଟ୍। ଆପଣ ସେପଟୁ ନେଇକି ଆସି ଯେତିକି ଆସିକି ଭାଉଜ କହିଲା, ସବୁଠୁ ହାଇ ଚାର୍ଜ ରେଟ୍ ମାନେ ଇଏ ହେଉଛି ଭୋଗଟା ରେଟ୍ ହେଉଛି ଏଇ ମନ୍ଦିରରେ। ଆଉ ଏଠି ଏମିତି ଦେଖିବା ପୁରା ରିଏଲ୍ ଓମକାରେଶ୍ୱରଙ୍କୁ ଦେଖନ୍ତୁ, ପୁରା ଏଠି ଓମକାରେଶ୍ୱର ଏମିତି ବସିଛନ୍ତି। ସବୁଆଡ଼େ ବୁଲାବୁଲି କରିକି ଆସିଲା ବେଳକୁ ଲାଷ୍ଟ ଏଠି ଓମକାରେଶ୍ୱର ବସିଛନ୍ତି। ଏଇଟା ସେ ଦେଖିନଥିଲା, ଲାଷ୍ଟ ଗଲାବେଳକୁ ଦେଖିଲେ। ମୁଁ ଆପଣଙ୍କୁ ଦେଖାଉଛି, ଯଦି ଦେଖିପାରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଓମକାରେଶ୍ୱରଙ୍କର ନାଁ ଧରିକି। ଆଉ ଏବେ ଆମର ଏଠି ସରିଲା, ଏବେ ଯିବା ବାହାରକୁ ଦେଖିବା। ଏଇପଟେ ଆଉ ଗୋଟେ ଆମେ ଦେଖିଥିଲୁ ସାଇଡ଼୍ରେ କ'ଣ ଥିଲା, ମୁଁ କହିଲି ଚାଲିଲା ସେପଟେ ଯିବା ଟିକେ ଦେଖିବା। ତ ଏପଟେ ଆସିଲା ବେଳକୁ କିଛି ନାହିଁ, ବାସ୍ ପୋଖରୀଟା। ଏପଟେ ଅଳିଆ ଆବର୍ଜନା ଅଛନ୍ତି। ଏଠି ଦୋଳି ଗୋଟେ ଅଛି, ଫଟୋ ଖାଲି ଉଠାଉଛନ୍ତି, ପିଲା ଖେଳୁଛନ୍ତି। ଆଉ ସେମିତି ବାସ୍ ପଡ଼ିଆଟା, ଆଉ ସେଇଠି ବି କିଛି ନାହିଁ। ତ ଭିଡ଼ିଓଟି ବହୁତ ମାନେ ସର୍ଟ ହେଇଗଲା, କାହିଁକିନା ସେ ଭାଉଜ ଯାହା ଟିକେ ଟିକେ ଯେମିତି କରିକି ଆଣିଥିଲା। ଆଉ ମୁଁ ତ ଯାଇନଥିଲି, ମୁଁ ଯାଇଥିଲି ଆପଣଙ୍କୁ ବହୁତ ବଢ଼ିଆ ସେ ପୁରା ମାନେ ଦର୍ଶନ କରେଇଥାନ୍ତି, ଯାଇନଥିଲି। ଆଉ ସେ ଯେତେ ଯାହା କରିକି ଆଣିଥିଲା ସେତିକିରେ ବି ଆପଣ ଦେଖିଥିଲେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ନିଶ୍ଚିନ୍ତ ଆସିକି ଯାଆନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ପୁରା ବସିଛନ୍ତି ମହାଦେବ, ପୁରା କେମିତି ବସିଛନ୍ତି ହେଇକି। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।